ଟୁଗେଦର we rise ଯେମିତି ଏଇଟା ଆମର ସ୍କୁଲ ପିଲାମାନଙ୍କର, ତ ପିଲାମାନଙ୍କୁ ଟୁଗେଦରନେସ୍ ଆମେ ଶିଖାଉଛୁ। ସ୍କୁଲଟା କ'ଣ ପାଇଁ? ତ ମିଶିଲେ ହିଁ ଆମେ ଉପରକୁ ଯିବା। ତ ସେଇଟା ହିଁ ଐକାମ୍ୟ ରଖାହେଇଛି, "Together we rise, unite we rise."
କ'ଣ ଏଇ କାର୍ଯ୍ୟକ୍ରମ କରାଯାଇଥିଲା? କ'ଣ କ'ଣ ଆପଣମାନେ
ପିଲାମାନଙ୍କର କଲଚରାଲ ଆକ୍ଟିଭିଟି ସବୁ ପ୍ରୋଗ୍ରାମ, ସେମାନଙ୍କର ଥ୍ରୁ ଆଉଟ୍ the year ଯାହା ସେସନ୍ ଯାକ ସେମାନେ ଆକ୍ଟିଭିଟିସ୍ କରିଥିଲେ, ତ ଆଜି ହିଁ ସେଇଟା ସେମାନେ ଦେଖେଇବେ ତାଙ୍କ ପେରେଣ୍ଟସ୍ ମାନେ, କାରଣ ପେରେଣ୍ଟସ୍ ମାନେ ତ ଦେଖିପାରୁନାହାନ୍ତି ଘରେ। ତ ୱାନ୍ ଡେ ହିଁ ରଖାହେଇଛି ତାଙ୍କର କଲଚରାଲ ସେରିମନି, ଆନୁଆଲ ଫଙ୍କସନ୍ ରଖିବାକୁ। ତ ସେଇଟା ହିଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଦେଖାଉଛୁ।
ମୁଖ୍ୟତଃ ପିଲାମାନଙ୍କୁ ଗ୍ରୋଥ କରିବା ଉଦ୍ଦେଶ୍ୟ?
ଆଜ୍ଞା, ଗ୍ରୋଥ କରିବା ଉଦ୍ଦେଶ୍ୟରେ।
ଖାଲି ପାଠପଢ଼ା ନା ପାଠପଢ଼ା ସଙ୍ଗେ
ନାଇଁ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆନୁଷଙ୍ଗିକ ଯେମିତି କୋ କରିକୁଲାର ଆକ୍ଟିଭିଟି ଯାହା ବି ରହୁଛି, ସ୍ପୋର୍ଟସ, ତାଙ୍କର ମ୍ୟୁଜିକ୍, ଡ୍ୟାନ୍ସ, ବାହାରେ ଆକ୍ଟିଭିଟି ସବୁ ଏଥିରେ ଅଲରାଉଣ୍ଡ ଡେଭଲପମେଣ୍ଟ ସ୍କୁଲରେ ହିଁ ହେଉଛି। ଟୁଗେଦର we rise ଯେମିତି ଏଇଟା ଆମର ସ୍କୁଲ ପିଲାମାନଙ୍କର, ତ ପିଲାମାନଙ୍କୁ ଟୁଗେଦରନେସ୍ ଆମେ ଶିଖାଉଛୁ। ସ୍କୁଲଟା କ'ଣ ପାଇଁ? ତ ମିଶିଲେ ହିଁ ଆମେ ଉପରକୁ ଯିବା। ତ ସେଇଟା ହିଁ ଐକାମ୍ୟ ରଖାହେଇଛି, "Together we rise, unite we rise."
କ'ଣ ଏଇ କାର୍ଯ୍ୟକ୍ରମ କରାଯାଇଥିଲା? କ'ଣ କ'ଣ ଆପଣମାନେ
ପିଲାମାନଙ୍କର କଲଚରାଲ ଆକ୍ଟିଭିଟି ସବୁ ପ୍ରୋଗ୍ରାମ, ସେମାନଙ୍କର ଥ୍ରୁ ଆଉଟ୍ the year ଯାହା ସେସନ୍ ଯାକ ସେମାନେ ଆକ୍ଟିଭିଟିସ୍ କରିଥିଲେ, ତ ଆଜି ହିଁ ସେଇଟା ସେମାନେ ଦେଖେଇବେ ତାଙ୍କ ପେରେଣ୍ଟସ୍ ମାନେ, କାରଣ ପେରେଣ୍ଟସ୍ ମାନେ ତ ଦେଖିପାରୁନାହାନ୍ତି ଘରେ। ତ ୱାନ୍ ଡେ ହିଁ ରଖାହେଇଛି ତାଙ୍କର କଲଚରାଲ ସେରିମନି, ଆନୁଆଲ ଫଙ୍କସନ୍ ରଖିବାକୁ। ତ ସେଇଟା ହିଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଦେଖାଉଛୁ।
ମୁଖ୍ୟତଃ ପିଲାମାନଙ୍କୁ ଗ୍ରୋଥ କରିବା ଉଦ୍ଦେଶ୍ୟ?
ଆଜ୍ଞା, ଗ୍ରୋଥ କରିବା ଉଦ୍ଦେଶ୍ୟରେ।
ଖାଲି ପାଠପଢ଼ା ନା ପାଠପଢ଼ା ସଙ୍ଗେ
ନାଇଁ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆନୁଷଙ୍ଗିକ ଯେମିତି କୋ କରିକୁଲାର ଆକ୍ଟିଭିଟି ଯାହା ବି ରହୁଛି, ସ୍ପୋର୍ଟସ, ତାଙ୍କର ମ୍ୟୁଜିକ୍, ଡ୍ୟାନ୍ସ, ବାହାରେ ଆକ୍ଟିଭିଟି ସବୁ ଏଥିରେ ଅଲରାଉଣ୍ଡ ଡେଭଲପମେଣ୍ଟ ସ୍କୁଲରେ ହିଁ ହେଉଛି।